ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମେ ବେଳେବେଳେ ବୋର୍ ଫିଲ୍ କରୁ, ଟାଇମ୍ ୱେଷ୍ଟ କରୁ, ଭାବିଛୁ ଏଇ କାମଟା କରିବା ପାଇଁକି, କିନ୍ତୁ ସେ କାମଟାକୁ ଆମେ କରିପାରୁନା। ଆଡ଼ୁ ସାଡ଼ୁ କାମରେ ସବୁ ଦିନ ଢଳିଯାଏ, ସମୟ ସରିଯାଏ। ଏତେ ବିରକ୍ତ ଲାଗେ ଯେ ଆଜି କାମ ହେଇପାରିଲାନି, କିଏ କରୁଛୁ କ'ଣ ପୁରା ହୋଲ୍ ଡେରେ? ଏମିତି କିଛି ହ୍ୱାଟ୍ସଆପ୍ରେ ବହୁତ ସମୟ ଦେଇଛୁ କିମ୍ବା କୌଣସି ବିଷୟରେ କଥାବାର୍ତ୍ତା ହେଇଛୁ, ବୁଲିବା ଏପଟ ସେପଟ, ଘର କାମ, ଖାଇବା ପିଇବା, ଏଇଥିରେ ଏତେ ଦିନଟା ସରିଯାଉଛି। ରିଗ୍ରେଟ୍ ଆସେ ବହୁତ, କିଛି ଡିଷ୍ଟର୍ବ ହଉ ବେଳେବେଳେ, ଆମକୁ ଭଲ ଲାଗେ ନା ଏମିତି କାହିଁକି। ଯଦି ପ୍ରେସର୍ ହେଉଛି, ବହୁତ ବଢ଼ିଆ କାମ କରିନେଉଛୁ, ପ୍ରେସରରେ କେତେ କାମ କରିଦେଉଛୁ। ଯଦି ପ୍ରେସର ନାହିଁ, ଆଜି ମାଇଣ୍ଡ ସେଟ୍ ହେଇଗଲା ଯେ ଆଜି ଛୁଟି ଅଛି, ଶୋଇବି, ଅଏସ୍ କରିବି, ଆରାମ କରିବି। କିନ୍ତୁ ଆ ଦ୍ୱାରା କ'ଣ ହୁଏ କି ବହୁତ ଇମ୍ବାଲାନ୍ସ ହେଇଯାଏ ଲାଇଫ୍। ତେଣୁ ଗୋଟେ ଯଦି ନିଜକୁ ମୋଟିଭେଟ୍ କରିପାରୁନାହାନ୍ତି, ନିଜର କାମକୁ ଠିକ୍ କରୁନାହାନ୍ତି, ଖାଲି ସମୟ ସରିଯାଉଛି, ଗୋଟେ ଗୋଟେ ଦିନ କାମ କିଛି ହେଇନି। ଆପଣ ଯାହା ସବୁ ଟାର୍ଗେଟ୍ କରିଥିଲେ, ଆଜି ଏତିକି ଚାପ୍ଟର ସାରିବି, ଏତିକି କାମ କରିବି, କିଛି କରୁନାହାନ୍ତି। ସମୟ ସରିଯାଉଛି କିନ୍ତୁ କାମ ସରୁନି, କାମ କରିପାରୁନାହାନ୍ତି। ଏଇ ସିଚୁଏସନ୍ରେ ଯେତେବେଳେ ଆପଣ ରହୁଛନ୍ତି, ସେଇଥିରୁ ବାହାରିବା ପାଇଁକି ଆପଣ ଆଟଲିଷ୍ଟ ଧର ଗୋଟେ କେଉଁ କାମରେ ଅଛନ୍ତି, ସେ ଜାଗା, ସେ ସ୍ଥାନକୁ ଛାଡ଼ି ଦିଅନ୍ତୁ। ହଠାତ୍ ଆଉ ଗୋଟେ କିଛି ବି କାମ ଉଠି ଆସନ୍ତୁ, ପାଣି ବି ପିଇ ଦିଅନ୍ତୁ। ସବୁଠୁ ବେଷ୍ଟ ହେଉଛି ପାଣି ପିଇଦେବେ। ନଚେତେ ଆପଣ ବାହାରକୁ ପଳେଇ ଆସିବେ, ସେ ସିଚୁଏସନ୍, ସେ ଥିଙ୍କିଙ୍ଗ, ଏସବୁ ପ୍ରୋସେସ୍ ଚେଞ୍ଜ ହେଇଯିବ। ଆପଣ ନହେଲେ ଗୋଟେ ସୁନ୍ଦର ଗାଧେଇ ପଡ଼ିବେ, ଗୋଟେ ଡ୍ରେସ୍ ଚେଞ୍ଜ କରିଦେବେ, ଦେଖିବେ ବି ଆପଣଙ୍କର ବହୁତ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆଉ ଯଦି ଯେମିତି ଅଛନ୍ତି, ସେଇ ଡ୍ରେସ୍, ସେଇ ଜାଗା, ସେଇ କଥା ଭାବୁଛନ୍ତି, କିଛି ବି କରି ହେଉନି, ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ। ଆଗ ଗୋଟେ ସ୍ଥୂଳ ଭାବରେ କରିଦିଅନ୍ତୁ, ଚେଞ୍ଜ କରିଦିଅନ୍ତୁ, ସୂକ୍ଷ୍ମ ତାପରେ ଚେଞ୍ଜ ହେବ। ସେଥିପାଇଁ କି ଲାଇଫ୍ର ଚେଞ୍ଜ ବହୁତ ଜରୁରୀ। ଯଦି ଆପଣ ନିଜକୁ ଏନର୍ଜେଟିକ୍ ଫିଲ୍ କରିପାରୁନାହାନ୍ତି, କାମ ବି ହେଉନି, କିମ୍ବା ଆପଣଙ୍କର ମାଇଣ୍ଡ ସେଟ୍ ବି ଭଲ ହେଉନି, ସମସ୍ତଙ୍କ ଲାଇଫ୍ରେ ଏମିତି ବେଳେବେଳେ ଆସେ। ସେଥିରୁ ବାହାରିବା ପାଇଁକି ଅଲଗାର ହେଲ୍ପ ଯଦି ନେବେ, ଅଲଗା କିଏ ଖୋଜିବେ ଯେ ଆମେ ଅନଲାଇନ୍ରୁ ଦେଖିବୁ କିମ୍ବା କାହା ସହିତ କଥା କହିଲେ ଭଲ ହେବ, ଚାହା ପିଇବା, ନିଜେ ଚାହା ପିଅ। କିନ୍ତୁ ଏଇ ଯେଉଁ ଅଲଗା ଉପରେ ଡିପେଣ୍ଡ କରିକି ନିଜକୁ ଖୁସି କରିବାର ମେଣ୍ଟାଲିଟିକୁ ଯଦି ଛାଡ଼ିଦେବେ, କରିବେନି, ମୁଁ ନିଜେ କ'ଣ କରିପାରିବି, ଦେଖିବେ ଯେ ବହୁତ କିଛି ଆପଣ ନିଜକୁ ନିଜେ ଫ୍ରେଣ୍ଡ ହେଇଯିବେ ଆଉ ହେଲ୍ପ କରିବେ, ଆଉ ନିଜକୁ କାହା ଆବଶ୍ୟକ ହେବନି। ଆପଣଙ୍କ ପାଇଁକି କେହି ଫ୍ରେଣ୍ଡସିପ୍ ଦରକାର ନାହିଁ, ଆଉ ଲୋନଲିନେସ୍ ଆବଶ୍ୟକ ହେବ, ଲୋନଲିନେସ୍କୁ ଏନ୍ଜୟ କରିବା ଶିଖିଯିବେ। ସେଥିପାଇଁକି ନିଜକୁ ବୁଷ୍ଟ କରିବା ପାଇଁକି, ନିଜକୁ ଆକ୍ଟିଭ ରଖିବା ପାଇଁକି, ନିଜର କାମକୁ ନିଜେ ହିଁ ନିଜର ଇନ୍ସପାୟାରେସନ୍ ହୁଅନ୍ତୁ ଆଉ ନିଜକୁ ସବୁ ବିଭିନ୍ନ ପ୍ରକାର ଲାଇଫକୁ ଯେଉଁଗୁଡ଼ାକ ଭଲ ସେଗୁଡ଼ାକୁ ବେଷ୍ଟ ନିଜକୁ ଦିଅନ୍ତୁ। କିନ୍ତୁ ଯେଉଁଟା ଭଲ ମିନ୍ସ ଆପଣ ଗୋଟେ ଖାଇବା, ହେଲ୍ଦି ଖାଦ୍ୟ ଖାଇବା, ନିଜେ ବନେଇକି ବହୁତ ବଢ଼ିଆ ଭାବରେ ଖାଇବା। ଆଉ ଫାଷ୍ଟ ଇଚ୍ଛା ହେଉନି କିଛି ଖାଇବା ପାଇଁକି, ଆପଣ ଗୋଟେ ବାହାର ଫୁଡ଼୍ ଖାଦ୍ୟ ମଗାଇଦେଲେ। କିନ୍ତୁ ଦେଖିଛନ୍ତି ବାହାର ଫୁଡ଼୍ ବନା ହେଲା ବେଳେ କେଉଁ ଭଳିଆ ଭଲ ତିଆରି ହେଉଛି, କେଉଁ ତେଲରେ, ବାସି ତେଲ, କେଉଁ ଖାଦ୍ୟକୁ ଟେଷ୍ଟ କରିକି ଦେଉଛନ୍ତି, ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଆଖିକି ଭଲ ଦେଖାଗଲା, ବାସ୍ ଖାଇଦେଲେ। କିନ୍ତୁ ଯଦି ଗୋଟେ ଅତି ସିମ୍ପଲ୍ ୱେରେ ହେଇପାରିବ, ଆପଣ ସିଧା ପରିବା ଯେଉଁ କାକୁଡ଼ି ଗୋଟେ ଖାଇପାରିବେ ୟା ଫଳ ଗୋଟେ ଖାଇପାରିବେ, କିଛି ଗଜା କରିକି ସବୁ ଖାଇପାରିବେ। ସାଧା ଖାଦ୍ୟରେ ଏନର୍ଜି ମିଳିବ, ପ୍ରୋଟିନ୍ ମିଳିବ ଆଉ ବହୁତ ଫ୍ରେଶ୍ ଲାଗିବ। ଯେତେବେଳେ ଫ୍ରେଶ୍ ଖାଦ୍ୟ ଖାଇବେ, ମାଇଣ୍ଡ ଫ୍ରେଶ୍ ହେଇଥାଏ। ବାସି ଖାଦ୍ୟ ଖାଇଲେ ମାଇଣ୍ଡ ବାସି ହେଇଯିବ। ସେଥିପାଇଁ କି ଖାଦ୍ୟ ବହୁତ ପ୍ରଭାବ ପକାଏ, ଏନଭାରମେଣ୍ଟ ପକାଏ। ବାହାର ପବନ ନିଅନ୍ତୁ, ପଞ୍ଚ ତତ୍ତ୍ୱରେ ବୁଲନ୍ତୁ, ଦେଖିବେ ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଏନର୍ଜି ମିଳିବ। ଆପଣ ବଡ଼ିକି ଦିଅନ୍ତୁ ନା, ବଡ଼ି ମାଇଣ୍ଡକୁ ଦେଇଦେବ। ଆଉ ଆପଣଙ୍କର କିନ୍ତୁ ଫାଷ୍ଟ ମାଇଣ୍ଡରେ ଆପଣଙ୍କୁ କିଛି କରିବାକୁ ଅଛି। ଚେଞ୍ଜ କରିବାକୁ ଯଦି ନିଜକୁ ଚାହୁଁଛନ୍ତି, ନିଜେ ହିଁ ନିଜର ଡକ୍ଟର ହୁଅନ୍ତୁ, ନିଜେ ହିଁ ନିଜର ଇନ୍ସପାୟାରେସନ୍ ହୁଅନ୍ତୁ, ନିଜେ ହିଁ ନିଜର ଫ୍ରେଣ୍ଡ ହୁଅନ୍ତୁ, ଆଉ କେହି ଆବଶ୍ୟକ ହେବେ ନାହିଁ। 6 ଏପ୍ରିଲ ସଟରଡେ, ଶିବ ପ୍ରଦୋଷ ବ୍ରତ ଅଛି। ଆଜି ମହାବାରୁଣୀ ସ୍ନାନ ଯୋଗ ଅଛି। ମହାବାରୁଣୀ ସ୍ନାନ ଯୋଗ ଆଜି 10ଟା 19ରୁ 3ଟା 40 ପର୍ଯ୍ୟନ୍ତ ଅଛି। ଏହି ସମୟରେ ଆପଣ ଯେଉଁ ଜାଗାରେ ତୀର୍ଥ ଜଳରେ ସ୍ନାନ କରୁଛନ୍ତି, କରିପାରିବେ। ଯେଉଁମାନେ ଆଦୌ କରିପାରୁନାହାନ୍ତି, ଯାଇପାରୁନାହାନ୍ତି, କିଛି ବି ହେଉନି, ଆଟଲିଷ୍ଟ ଏଇ ସମୟରେ କିଛି ପାଣି ଧରିବେ, ତା ଦେହରେ ଗଙ୍ଗା ପାଣି ଯଦି ଘରେ ଥିବ ପକାଇଦେବେ, ଲୁଣ ଟିକେ ପକାଇଦେବେ। ଏଇ ଜଳକୁ ଧରିକି ଓଁ ଗଙ୍ଗା ଗୟା ନର୍ମଦା ସିନ୍ଧୁ କାବେରୀ, ଏସବୁ ନଦୀର ନାଁ ଧରିକି ଉଚ୍ଚାରଣ କରିକି ମୁଣ୍ଡରେ ଚାରିଆଡ଼େ ବଡ଼ିକୁ ଛିଞ୍ଚିଦେବେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। 3ଟା 40 ପରେ ଆସିବେ ପୂର୍ବ ଭାଦ୍ର କୁମ୍ଭକୁ। ଆଜି ଦ୍ୱାଦଶୀ ଅଛି, ଚୈତ୍ର କୃଷ୍ଣ ଦ୍ୱାଦଶୀ ଅଛି। ଆଜି ଶୁଭ ଯୋଗ ଅଛି ସକାଳ 6ଟା 14 ପର୍ଯ୍ୟନ୍ତ, ତାପରେ ଶୁକ୍ଳ ଯୋଗ ଆସିବ। ସୂର୍ଯ୍ୟ ଉଦୟ ସମୟ 5ଟା 36, ସୂର୍ଯ୍ୟାସ୍ତ 6ଟା 2। ଆଜିର ଶୁଭ ସମୟ 10ଟା 16ରୁ 1:03, ସନ୍ଧ୍ୟା 8ଟା 18ରୁ 10ଟା 38। ଆଜିର ରାହୁକାଳ 8ଟା 44ରୁ 10ଟା 16, କାଳବେଳା ସକାଳ 5ଟା 40ରୁ 7ଟା 11, ବାରବେଳା 1:21ରୁ 2ଟା 53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଦିନ 10ଟା 20 ପରେ ବାଇଗଣ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ମେଷ ରାଶି, ଆପଣଙ୍କର ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କୁ ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍। ଗୋଟେ କିଛି ମନର କଥା ଆଜି ପୂରଣ ହେବ। ଯଦି ଆପଣ ପରିଶ୍ରମ କରନ୍ତି, ଆପଣଙ୍କୁ କିଛି ପ୍ରାପ୍ତି ହେବ। ଆପଣ ଆଜି ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତୁବେ ନମ, ଏଇ ମନ୍ତ୍ର ଜପ କରନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଆପଣଙ୍କର କିଛି ମନରେ ଯଦି କୌଣସି କ୍ୟାରିୟରକୁ ନେଇକି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି କିଛି ଡ୍ରିମ୍ ଅଛି କିମ୍ବା କିଛି ପ୍ରେସର ଅଛି, ଆଜି ତା ସେ ଭଡ଼ାସ ନିକାଲି ଦିଅନ୍ତୁ। ଆଜି ଫାଷ୍ଟ ଥିଙ୍ଗ, ଆଜି ଆପଣ ଯେତେବେଳେ ଉଠୁଛନ୍ତି ଅର୍ଲି ମର୍ଣ୍ଣିଂରେ, ଆଜି ବହୁତ ଏକ୍ସରସାଇଜ କରନ୍ତୁ, କିଛି ଯୋଗା କରନ୍ତୁ, କିଛି ଦୌଡ଼ନ୍ତୁ। ବହୁତ ଏନର୍ଜି ଆପଣଙ୍କୁ ମିଳିବ ଆଉ କାମଟା ବହୁତ ଭଲରେ କରିପାରିବେ। ଆସିବେ, ଟିକେ ସମୟ କିଛି ଏକ୍ସରସାଇଜ ପରେ ଶାନ୍ତ ହେଇକି 10 ମିନିଟ୍ ବସିବେ, ବହୁତ ଲେମ୍ବୁ ପାଣି ଆଜି ପିଇବେ। ତାପରେ ଆପଣ ସବୁ ଭୁଲିଯିବେ। ଆଜି ବହୁତ ଏନର୍ଜିର ସହିତ କାମ କରିବେ। ଆପଣଙ୍କ ପାଇଁ ଆଜି କିଛି ପ୍ରୁଭ୍ କରିବାକୁ ଅଛି, ଅଧିକ ମେହନତ କରିବାକୁ ଅଛି, ସେ କାମଟା ଠିକ୍ ଡାଇରେକ୍ସନରେ ଯାଉ, ଠିକ୍ ହଉ, ଏଇଥିପାଇଁ କି ଆପଣ ଆଜି ବଡ଼ିକୁ, ମାଇଣ୍ଡକୁ ଆଜି ଷ୍ଟ୍ରଙ୍ଗ କରନ୍ତୁ, କାମ ବହୁତ ବଢ଼ିଆ ହେବ। ଆପଣ ଆଜି ବଡ଼ିରେ ତେଲ ମାସେଜ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଗୋଟେ କିଛି ନା କିଛି ଗୋଟେ ବଡ଼ ଆଚିଭମେଣ୍ଟ ହେବ, ସେଥିପାଇଁ କି ବି ଆପଣଙ୍କୁ ପ୍ରିପେୟାର ବି କରିବାକୁ ଅଛି। ଆଜି ଆପଣ ଯେଉଁ ଭଗବାନଙ୍କୁ ମାନନ୍ତି, ସେ ଭଗବାନଙ୍କର ନାଁ ଆଜି ମର୍ଣ୍ଣିଂରେ 9 ଥର ଉଚ୍ଚାରଣ କରିନିଅନ୍ତୁ। ଆଜି କିଛି ସମୟ ଗୋଟିଏ ପଏଣ୍ଟକୁ ଆଜି ଆପଣ କନସେନ୍ଟ୍ରେଟ୍ କରନ୍ତୁ। ଆଜି କିଛି ଚନ୍ଦନ ପରଫ୍ୟୁମ୍, ଚନ୍ଦନ ପାଉଡ଼ର କିମ୍ବା ଚନ୍ଦନ ତିଲକ କିଛି ବି ଲଗାନ୍ତୁ। ଆପଣଙ୍କ ପାଇଁକି ଗୋଟେ କାମ ଆଜି ଆସାନ ହେଇଯିବ, ବହୁତ ଇଜି ହେଇଯିବ। ଆଜି ଆପଣ କୌଣସି ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ଆପଣ ତେଲ ଚୁଟିରେ ମାସେଜ କରନ୍ତୁ। କର୍କଟ ରାଶି, ଯେତେବେଳେ ଗୋଟେ ରିଏଲିଟି ସହିତ ଆମେ କନେକ୍ଟ ହେଇଯାଉ, ଆଶ୍ଚର୍ଯ୍ୟ ହେଇଯାଉ, କିନ୍ତୁ ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି ଇମ୍ବାଲାନ୍ସ ହେଇଯିବ ସିଚୁଏସନ୍, ସେଥିପାଇଁକି ବାଲାନ୍ସ କରିବା ପାଇଁକି ଆପଣ ଆଜି ବାସ୍ତବତାକୁ ଆକ୍ସେପ୍ଟ କରିନିଅନ୍ତୁ। ଆଜି କିଛି ସମୟ ବ୍ରିଦିଂ ଏକ୍ସରସାଇଜ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ସିଂହ ରାଶି, ଆପଣଙ୍କର ଆଜି ବହୁତ ଲୋକଙ୍କ ସହିତ କାମ କରିବାକୁ ଅଛି, କନେକ୍ଟ ହେବାକୁ ଅଛି, କଣ୍ଟାକ୍ଟ ଅଛି। ଆଜି ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି। ଆଜି ରିଲେସନରେ କିଛି ସୁଗନ୍ଧ ଭରିବ ଆପଣଙ୍କର। ଆଜି ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣ ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ ଓ ଡିଲ୍ ଯେମିତିକି ଆପଣଙ୍କ ପାଇଁକି ଗୋଟେ ବେଷ୍ଟ ଡିଲ୍ ହେବ। ସେଥିପାଇଁକି ଆପଣ ଆଜି ବେଶୀ ଅଲଗା ବିଷୟରେ ଭାବନ୍ତୁନି। ଯେଉଁ କାମ ଆଜି ଅଛି ତାରି ଉପରେ ଫୋକସ୍ କରନ୍ତୁ। ସେ କାମଟା ବହୁତ ବଢ଼ିଆ ହେଇଗଲା ପରେ ପୁଣି ଅଲଗା ଉପରେ ଫୋକସ୍ କରିବେ। ଆପଣ କୌଣସି କାମକୁ ଯଦି 100% ଚାହୁଁଛନ୍ତି, 100% ଫୋକସ୍ ବି କରିବା ଜରୁରୀ। ଆଜି କରନ୍ତୁ, ଦେଖିବେ ଆଜି ଗୋଟେ କିଛି ଆଚିଭମେଣ୍ଟ ହେବ। ଆପଣ ଆଜି କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ଫେଭରାଇଟ୍ କାମ କରିବେ। ଚିଡ଼ା ଲାଗିବ, ବିରକ୍ତ ଲାଗିବ, ଷ୍ଟିଲ୍ ଆପଣଙ୍କର କାମ ହେଇଯିବ। ଆପଣ ଯେମିତି ମାଇଣ୍ଡ ଆଜି ସେମିତି କାମ ହେବ ଆପଣଙ୍କର। କିନ୍ତୁ ଆପଣଙ୍କୁ ଆଜି ଝେଲିବାକୁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ସେବା ଦେବାକୁ ପଡ଼ିବ। ସବୁ ପେଣ୍ଡିଂ କାମକୁ ଆଜି ଦେଖାଯିବ, ଚିଡ଼ା ବିରକ୍ତ ହେବ।
ଏଇସବୁ କାମ, ଏଇ ଏନର୍ଜି ଆପଣଙ୍କ ପାଖରେ ବେଳେବେଳେ ଥାଏ। ଆପଣ ଆଜି ଏହାର ରିଭର୍ସକୁ ଯାଆନ୍ତୁ, କିଛି ତ୍ୟାଗ କରନ୍ତୁ, କିଛି ଛାଡ଼ି ଦିଅନ୍ତୁ, ଏତେ କଥା ମୁଣ୍ଡରେ ପକାନ୍ତୁନି। ଆଜି ଟିକେ ମ୍ୟୁଜିକ୍ ଶୁଣନ୍ତୁ, ସାଉଣ୍ଡ କରନ୍ତୁ, କିଛି ଓମ୍ ସାଉଣ୍ଡ କରନ୍ତୁ, ନହେଲେ ଖାଲି ଚିଲାନ୍ତୁ। ଗୋଟେ ରାଗ ଚିଡ଼ା ସାଉଣ୍ଡରେ ବି ବାହାରିଯାଏ। ରିଲାକ୍ସ ଫିଲ୍ କରିବେ। ଆଜି ଟିକେ ଫ୍ରେଶ୍ ଏୟାର ନିଅନ୍ତୁ, ପ୍ଲସ୍ କିଛି ମଡ୍ ଥେରାପି କରନ୍ତୁ। ଖରାଦିନ ଅଛି, କିଛି ମାଟି ଲଗାନ୍ତୁ ବଡ଼ି ସାରା, ଆପଣଙ୍କର ହେଲ୍ଥର ଆଜି ବହୁତ ରିଲାକ୍ସ ଫିଲ୍ କରିବେ। ତୁଳା ରାଶି, କ୍ରିଏଟିଭ୍ କାମ କରିବେ, କ୍ରିଏଟିଭ୍ ମାଇଣ୍ଡ ବି ଜରୁରୀ କାମ ପାଇଁକି। ଆପଣଙ୍କର ଆଜି ଲଭ୍ ୱାନ୍ଙ୍କ ସହିତ ବି ବହୁତ ବଢ଼ିଆ କଟିବ। ଆପଣ କିଛି କାମକୁ ନେଇକି ଆଜି ଆର୍ଟିଷ୍ଟିକ୍ ୱେରେ କରିବେ, ଆଜି ରୋମାଣ୍ଟିକ୍ ରହିବେ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ, ପ୍ଲସ୍ ଆପଣ ଆଜି କିଛି ଏକ୍ସରସାଇଜ୍ କରନ୍ତୁ। ଜିଭଟା ବାହାରକୁ ନେବେ, ଭିତରକୁ ନେବେ, ବାହାରକୁ ନେବେ, ଭିତରକୁ ନେବେ, ହାତକୁ ମୁଠେଇବେ, ଖୋଲିବେ। ଏଇଟା ଗୋଟେ ବହୁତ ଏକ୍ସରସାଇଜ୍। ଆଉ ଖୋଲା ପବନରେ ବସିକି କିଛି ସମୟ ବସିକି କରନ୍ତୁ, ନହେଲେ ଖୋଲା ପବନ ଆଜି ଫ୍ରେଶ୍ ଏୟାର ନିଅନ୍ତୁ। ଦିନ ଭରି ଭରପୁର ଆପଣଙ୍କୁ ଏନର୍ଜି ମିଳିବ। ବିଛା ରାଶି, ଆପଣଙ୍କ ଆଜି ଗୋଟେ ସ୍କୋୟାର କାଟନ୍ତୁ। ସେ ସ୍କୋୟାର ଭିତରେ ଠିଆ ହୋଇକି, ଗୋଟିଏ ଗୋଡ଼ରେ ଠିଆ ହେଇକି ଆପଣ ଓମ୍ ଚାଣ୍ଟିଂ କରନ୍ତୁ। ଆପଣଙ୍କୁ ଦିନ ଭରିର ଏନର୍ଜି ମିଳିଯିବ ଆପଣଙ୍କୁ। ଆପଣ ଆଜି ନିଜ ବାଉଣ୍ଡ୍ରି ଭିତରେ ରହିକି କାମ କରିବା, ନିଜ ପର୍ସନାଲ କାମ କରିବା, ଏଥିରେ ଭଲ ରହିଲେ ଭଲ। ଆପଣଙ୍କର ଆଜି କିଛି ପ୍ଲାନିଂ ବି ହେବ, ପୁରୁଣା କାମକୁ କିଛି କରିବେ, କିଛି ପୋଷ୍ଟ କରିବେ, ଖାଇବା ପିଇବା, ମାଆଙ୍କ ସହିତ କନେକ୍ଟ ହେବେ, କିମ୍ବା ପର୍ସନାଲ କାମ, ପୁରୁଣା କାମ ସହିତ ତାକୁ ସବୁ ସଜାଡ଼ିବା, ଦେଖିବା। ନିଜ ସହିତ ଆଜି କନେକ୍ଟ ହୁଅନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଆପଣଙ୍କର ଆଖି ବନ୍ଦ କରିକି ନିଜର ନାଭିକୁ କିଛି ସମୟ ଚାହାନ୍ତୁ। ଆଜି ଦିନ ଭରିର ଏନର୍ଜି ଆପଣଙ୍କୁ ମିଳିଯିବ। ଧନୁରାଶି, ଆପଣ ଆଜି କ'ଣ କରିବେ? ଆପଣ ଆଜି ବହୁତ ମ୍ୟୁଜିକ୍ ଶୁଣନ୍ତୁ। ଆପଣ ଆଜି କିଛି ସମୟ କାନକୁ ବନ୍ଦ କରିବେ, ବସିବେ, ବସିକି କାନକୁ ଆଖିକୁ ବନ୍ଦ କରିବେ, ପାଟିକି ବନ୍ଦ କରିବେ, ନିଜ ଭିତରର ସାଉଣ୍ଡକୁ ଶୁଣିବାକୁ ଚେଷ୍ଟା କରନ୍ତୁ। ଦିନ ଭରିର ଏନର୍ଜି ଆପଣଙ୍କୁ ମିଳିବ। ଆପଣ ଆଜି କିଛି ମେସେଜ ମିଳିବ, ସେ ମେସେଜ ଶୁଣିବାକୁ ଟ୍ରାଏ କରନ୍ତୁ। ଫାଇନାନ୍ସ ଦିଗ ଭଲ ହେବ। ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ଆଜି ଚାର୍ମିଂ ରହିବ। ଆପଣ ଆଜି ଚନ୍ଦନର 3ଟା ଗାର ମଥାରେ ଲଗାନ୍ତୁ। ଯଦି ମଥାରେ ଆପଣଙ୍କୁ ପସନ୍ଦ ନାହିଁ, ହାତରେ ବି ଲଗାନ୍ତୁ, ବାହୁରେ ବି ଲଗାନ୍ତୁ, କୌଣସି ଜାଗାରେ 3ଟା ଲାଇନ୍ ଆଜି କାଟନ୍ତୁ। ଆପଣଙ୍କ ପାଇଁକି ଏନର୍ଜି ମିଳିବ ଆଉ ଭଲ ବି ରହିବ। ମକର ରାଶି, ଆପଣ ଆଜି ଖାଇବାକୁ କଣ୍ଟ୍ରୋଲ କରନ୍ତୁ ବା ଠିକ୍ ସମୟରେ ଖାଇବେ, ବାଲାନ୍ସ ଡାଏଟ୍ ଖାଆନ୍ତୁ। ଟ୍ରାଏ କରନ୍ତୁ ଆଜି ଭେଜ୍ ଖାଇବା ପାଇଁ, ନନଭେଜ୍ ଆଦୌ ନୁହେଁ କି ଆଲକୋହଲ ବି ନୁହେଁ। ଆପଣଙ୍କୁ ବହୁତ ଏନର୍ଜି ମିଳିବ। ଆପଣଙ୍କର ଆଜି ବାରି, ଆପଣଙ୍କର ଦିନ ଆଜି, କାରଣ ଆଜି ଶନିବାର, ଆପଣଙ୍କର ଶନି ଭଗବାନ ଆପଣଙ୍କର ରାଶିର ଅଧିପତି। ଆଜି କିଛି ରଙ୍ଗ ହେବ, ହେଲ୍ଥ ଇସ୍ୟୁ ହେବ, ଫୁଡ଼୍ ପଏଜନିଂ ଅଛି ହେବ, ଖର୍ଚ୍ଚ ଅଧିକା ଅଛି। ଆଜି ଦାନ୍ତର କେୟାର ନିଅନ୍ତୁ, ହେଲ୍ଥ ଆଜି କଥାବାର୍ତ୍ତା ଆପଣଙ୍କ ଠିକ୍ ଭାବରେ କରନ୍ତୁ, ନଚେତ ସବୁ ବିଗିଡ଼ିଯିବ। ସେଥିପାଇଁକି ଆପଣଙ୍କୁ ଆଜି କିଛି ସମୟ ଦାନ୍ତର କେୟାର ନିଅନ୍ତୁ, ତେଲରେ, ସୋରିଷ ତେଲରେ ଦାନ୍ତ ଘଷନ୍ତୁ। ପ୍ଲସ୍ ଆପଣ ଆଜି କିଛି ଓମ୍ ଚାଣ୍ଟିଂ କରନ୍ତୁ। କିଛି ସମୟ ଆପଣ ଶାନ୍ତ ହେଇକି ବସିକି ଗୋଟେ ପଏଣ୍ଟକୁ ଚାହାନ୍ତୁ, ନହେଲେ ଆଖି ବନ୍ଦ କରିକି କିଛି ସମୟ ବସନ୍ତୁ, ଆପଣଙ୍କୁ ଭରପୁର ଏନର୍ଜି ମିଳିବ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ସାରା ସରପ୍ରାଇଜ ପ୍ୟାକେଜ ଅଛି। କେଉଁଟା ଖୋଲିବେ ଆପଣ ଆଜି? ଆପଣ ଆଜି ଯେଉଁଟା ବି ଖୋଲିବେ, ହଠାତ୍ ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ହେଇଯିବ। ଆଜି ମାଇଣ୍ଡ ସେଟ୍ ଚେଞ୍ଜ ହେବ, ଭଗବାନଙ୍କର ଆଶୀର୍ବାଦ ମିଳିବ, ପରିବାରଙ୍କର ଆଶୀର୍ବାଦ ମିଳିବ। ଆଜି ବିଭିନ୍ନ ପ୍ରକାର ଆଜି ବହୁତ ଏନର୍ଜି ଫିଲ୍ କରିବେ। ଆଉ ଏନର୍ଜିକୁ ୱେଷ୍ଟ ଦିଗରେ ଦିଅନ୍ତୁନି। ଏନର୍ଜି ବହୁତ କଷ୍ଟରେ ମିଳିଥାଏ, ଖୁସି ବହୁତ କଷ୍ଟରେ ମିଳିଥାଏ। ସବୁବେଳେ କୌଣସି କୌଣସି ପ୍ରେସରରେ ଆମେ ଥାଉ, ନିଜ ସହିତ ବହୁତ କମ୍ ଥାଉ। ଆଜି ଆପଣ ନିଜ ଲୋକଙ୍କ ସହିତ ଆଟଲିଷ୍ଟ ରୁହନ୍ତୁ, ଆପଣଙ୍କୁ ଆହୁରି ଅଧିକ ଖୁସି ଦ୍ୱିଗୁଣା ହେବ। କିଛି ସମୟ ଆପଣ ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ, ନହେଲେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ଥାନ୍ତି, ଓଁ ନମ ଭଗବତେ ବାସୁଦେବାୟ ନମ ଅର୍ ଓଁ ନମ ଭଗବତେ ଜଗନ୍ନାଥାୟ ନମ ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କର ଚନ୍ଦ୍ରମା ଆପଣଙ୍କ ଘରେ ଅଛନ୍ତି, ରାହୁଙ୍କ ନକ୍ଷତ୍ରରେ ଶନି ବି ଅଛନ୍ତି। ଚନ୍ଦ୍ର ଶନି ଯୋଗ ଆଜି ହେଉଛି ଆପଣଙ୍କର ରୁଦ୍ରା।
ଅଷ୍ଟକ ଶୁଣନ୍ତୁ, ମହାଦେବଙ୍କର ଏନର୍ଜି ଆଜି ନିଅନ୍ତୁ। କିଛି ସମୟ ଆପଣ କିଛି ଶିବ ତାଣ୍ଡବ ଶୁଣିକି ଡ୍ୟାନ୍ସ କରନ୍ତୁ, ନିଜ ସହିତ ଆଖି ବନ୍ଦ କରିକି ଶୁଣନ୍ତୁ, ପୁରା ଏନର୍ଜେଟିକ୍ ରହିବେ ଆପଣ। ଆପଣଙ୍କ ପାଇଁକି ଆଜି ବହୁତ କିଛି ଆଚିଭମେଣ୍ଟ ଅଛି, ବହୁତ ଭଲ ବି ଅଛି। କିନ୍ତୁ ସେ ଭଲଟା ଗୋଟେ ଛୋଟ ମୋଟ ଭଲରେ ଆପଣ ଖୁସି ହୁଅନ୍ତୁ ନାହିଁ, ନିଜ ଭିତରର ଗୋଟେ କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ। ମୀନ ରାଶି, ଆପଣ ଆଜି ଆପଣଙ୍କ ଗୃହରେ ଶୁକ୍ରାଚାର୍ଯ୍ୟ ଉଚ୍ଚରେ ଅଛନ୍ତି। ଏବେ ରିଲେସନକୁ ନେଇକି ବହୁତ ଏନ୍ଜୟ କରିବେ ଆପଣ। ଆପଣଙ୍କର କିଛି ସାମାନ ଚୋରି ହେଇପାରେ, ହଜି ଯାଇପାରେ, ଖର୍ଚ୍ଚ ହେଇପାରେ, କିନ୍ତୁ ଆହା ସତ୍ତ୍ୱେ ମଧ୍ୟ ଆପଣ ଆଜି ଯାହା ବି ହେଉଛି ଭଲ ହେଉଛି। ଆଜି ସବୁ ତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ, କିଛି ଦାନ ବି କରନ୍ତୁ। ଆଜି ସ୍ନାନ କରିବେ ବହୁତ ଭଲ ଭାବରେ ଆଜି ଆପଣ। କିନ୍ତୁ ସ୍ନାନରେ ଆପଣ ଟିକେ ସ୍ନାନ ଜଳରେ ଗଙ୍ଗା ଜଳ ପକାନ୍ତୁ, ତା ଦେହରେ ଟିକେ ବାସ୍ନା ଫୁଲ କିଛି ପକାନ୍ତୁ, ଆଉ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଆପଣ ଆଜି ସବକନସିୟସ୍ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର। ଏଥିପାଇଁ କି ବହୁତ ମେଡ଼ିଟେସନ୍ ଟିକେ କରନ୍ତୁ। କିଛି କଥାକୁ ନେଇକି ସବୁ କଥା ଚିନ୍ତା କରନ୍ତୁନି, କିଛି ଭାବନ୍ତୁନି, ଆପଣଙ୍କ ଦିନର ଏନର୍ଜି ଆପଣଙ୍କୁ ମିଳିଯିବ। ଗୋଟେ ଗୁଡ୍ ହେଲ୍ଥ ପାଇବା ପାଇଁକି, ଏନର୍ଜି ପାଇବା ପାଇଁକି ଆପଣ ଯଦି ପ୍ରତିଦିନ କିଛି ପାନମହୁରି, ଜିରା, ଧଣିଆ, ପାନମହୁରି, ଜିରା, ଧଣିଆ ଆଉ କିଛି ହେଉଛି ଜୁଆଣି, ଆକୁ ମିକ୍ସ କରିକି ଟିକେ ଭାଜିଦେବେ, ଆକୁ ପୁରା ଗୁଣ୍ଡ କରିବେ, ଗୋଟିଏ ସ୍ପୁନ୍ ଆପଣ ଖାଇବେ। ସକାଳୁ ଖାଆନ୍ତୁ, ଯେକୌଣସି ଟାଇମ୍ରେ ମନେ ପଡ଼ୁଛି ଖାଆନ୍ତୁ। ଆପଣଙ୍କର ବଡ଼ିର ଔରା ବି ଚେଞ୍ଜ ହେଇଯିବ ଆଉ ବହୁତ ଏନର୍ଜେଟିକ୍ ଫିଲ୍ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।